ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକ ଅଞ୍ଚଳରେ ବନ୍ୟାଜଳ ଦେଖିବାକୁ ମିଳିଛି। ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଜିଲ୍ଲା ପ୍ରତି କୌଣସି ବିପଦ ନଥିବା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୂଚନା ଦେଇଛନ୍ତି।
ଆଖୁଆପଦରେ ଟିକେ ପାଣି ବଢ଼ିଛି, ସେ ଏବେ ଷ୍ଟାବିଲାଇଜ୍ ହେଇଗଲାଣି, ଆଉ କିଛି ସମୟ ପରେ କମିଯିବ ବୋଲି ଆମକୁ ଯାହା ମେସେଜ୍ ଆସୁଛି। ଯଦି ୱାର୍ଣ୍ଣିଂ ଆସେ, ତାହେଲେ ଆମ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ଅଛି। ଆମର ଏମର୍ଜେନ୍ସି ସେକ୍ସନ୍ ପୁରା ପ୍ରସ୍ତୁତ ଅଛି। ଆମର ସବୁ ପ୍ରକାର ଯେଉଁ ପ୍ରକାର ଷ୍ଟେପ୍ ନେବା କଥା, ସେଗୁଡ଼ା ସବୁ ଆମେ ନେଉଛୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।